ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆସିଛି ଗୋଟିଏ ଗରିବ ଭଉଣୀକୁ ଦେଖା କରିବା ପାଇଁ। ମୋ ପାଖକୁ ବହୁତ ଥର ଖବର ପଠାଯାଇଥିଲା ଏହି ଭଉଣୀର ଅବସ୍ଥା ଦେଖିବା ପାଇଁ। ତେଣୁ ଆଜି ମୁଁ ଚାଲି ଆସିଛି ସେହି ଭଉଣୀକୁ ଖୋଜିବା ପାଇଁ। ଆପଣମାନେ ଦେଖିପାରୁଥିବେ ସେହି ଜାଗାର ଅବସ୍ଥା। ମୋ ସହିତ ମୋର ଜଣେ ସହଯୋଗୀ ମୋତେ ସେହି ଭଉଣୀର ଘର ପାଖକୁ କଢ଼ାଇ ନେଲେ। ସେଠାକୁ ଯିବା ମାତ୍ରେ ମୋର ଆଶ୍ଚର୍ଯ୍ୟ ବହୁତ ବଢ଼ିଗଲା। ଆପଣମାନେ ଦେଖିପାରୁଥିବେ ଛୋଟ କୁଡ଼ିଆ ଘର ସବୁ। ଏହା ଆଫ୍ରିକା ଦେଶର ଘର ପରି ଲାଗୁଛି, କିନ୍ତୁ ନୁହଁ। ଏହା ଆମ ଓଡ଼ିଶାର କିଛି ଆଦିବାସୀ ବସ୍ତି। ଘର ସାମ୍ନାରେ କିଛି ସମୟ ଛିଡ଼ା ହେଲା ପରେ ମୋର ସହଯୋଗୀ ସେହି ଭଉଣୀ ବିଷୟରେ ବର୍ଣ୍ଣନା କରି କହିଲେ କି ତାର ଦେହର ଅବସ୍ଥା ବହୁତ ଖରାପ। ସ୍ୱାମୀ ମଧ୍ୟ ଛାଡ଼ି ଚାଲିଗଲା, ପାଖରେ ଛୋଟ ଛୁଆଟିଏ ମଧ୍ୟ ଅଛି। ଆପଣମାନେ ତାହାର ଆସିବା ଦେଖି ଜାଣିପାରୁଥିବେ କି ତାହାର ଜୀବନ କିପରି କଟୁଛି। ଏହିପରି ଦୟନୀୟ ଅବସ୍ଥା ଦେଖି ମୋତେ ବି ବହୁତ ଦୁଃଖ ଲାଗିଲା। ତାହାରି ପାଇଁ କିଛି ସାହାଯ୍ୟ ନେଇକି ଆସିବି ବୋଲି ମନରେ ଭାବିଲି। ସେହି ଭଉଣୀର ଛୋଟ ଛୁଆଟିକୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ପିନ୍ଧିଥିବା ଡ୍ରେସରୁ ତାର ଅବସ୍ଥା ଠିକ୍ ଭାବରେ ଜଣାପଡ଼ୁଛି। ଫାଇନାଲି ତା ପାଇଁ ଆଜି ମୁଁ କିଛି ଜିନିଷ ନେଇକି ଆସିଛି। ମୋ ସହିତ କିଛି ସହଯୋଗୀମାନେ ଜିନିଷ ଆଣିବାରେ ସାହାଯ୍ୟ କରିଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଲି। ଆପଣମାନେ ଦେଖିପାରୁଥିବେ ଜିନିଷ ସବୁ। ତାଙ୍କ ପାଇଁ ସପଟିଏ ଆଣିଛି ବସିବା ପାଇଁ। ସପଟିକୁ ଆଗ ବିଛେଇବା ପାଇଁ ଯାଉଥିଲି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ତାଙ୍କର ସୁନ୍ଦର ଘରଟିଏ ଦେଖାଇବା ପାଇଁ ଇଚ୍ଛା କରିଲି। ଏହି ଛୋଟ କୁଡ଼ିଆଟି ତାଙ୍କ ପାଇଁ କୌଣସି ସ୍ୱର୍ଗଠାରୁ କମ୍ ନୁହଁ। ତାଙ୍କ ଘର ଭିତରକୁ ପଶିଲି। ବେଶୀ ଲୋକ ରହିଲା ଭଳି ଘର ନୁହଁ, କିନ୍ତୁ ତାଙ୍କ ପାଇଁ ଘରଟି ଠିକ୍ ଅଛି। ଘରଟି କାଉଁସି ନଡ଼ା କୁଟାରେ ଛପର ହେଇଛି, କୌଣସି କାନ୍ଥ ନାହିଁ। ଜଙ୍ଗଲର କିଛି ଗଛ କାଟିକି ପଡ଼ୋଶୀମାନେ ତିଆରି କରିଛନ୍ତି। ଏବେ ସପଟିକୁ ବାହାର କରି ହାତରେ ଦେଲି। ସେହି ଭଉଣୀ ଜଣକ ଚାଲି ପାରନ୍ତି ନାହିଁ କି ଛିଡ଼ା ମଧ୍ୟ ହେଇପାରନ୍ତି ନାହିଁ। ତେଣୁ ମୁଁ ନିଜେ ସପ ବିଛେଇଲି ଏବଂ ବସିବା ପାଇଁ କହିଲି। ତାଙ୍କ ପାଇଁ ଆଣିଥିବା ଜିନିଷ ସବୁ ବାହାର କରିବା ଆରମ୍ଭ କରିଲି। ଭଉଣୀଙ୍କ ପାଇଁ ଲୁଗା, ସାୟା, ବ୍ଲାଉଜ ଆଉ ପ୍ୟାଣ୍ଟ। ଛୋଟ ଝିଅ ପାଇଁ ଡ୍ରେସ୍ ଦୁଇ ଯୋଡ଼ା, ପ୍ୟାଣ୍ଟ ତିନିଟା, ତାଙ୍କ ଦୁଇ ଜଣଙ୍କ ପାଇଁ ବେଲାଗିନା। ଝିଅ ପାଇଁ ବିସ୍କୁଟ ଏବଂ ଭଉଣୀଙ୍କ ପାଇଁ ଷ୍ଟେଫ୍ରି, ସର୍ଫ, ସାବୁନ ଆଉ ଝିଅ ପାଇଁ ଚପଲ ନେଇକି ଆସିଥିଲି। ଝିଅଟି ଚପଲ ଦେଖି ଖୁସି ମନରେ ପିନ୍ଧିଲା। ପୁଣି ତାଙ୍କ ପାଇଁ କିଛି ରାସନ ଜିନିଷ ମଧ୍ୟ ନେଇକି ଆସିଥିଲି। ଆଳୁ, ଡାଲି, ତେଲ, ଚାଉଳ, ପାନିଆ ଆଉ ଦର୍ପଣ ମଧ୍ୟ ନେଇକି ଆସିଥିଲି। ଛୋଟ ଝିଅଟିକୁ ଡ୍ରେସ୍ ପିନ୍ଧାଇବା ପାଇଁ ତା ମୁହଁ ଧୋଇଦେଲି। ନୂଆ ଡ୍ରେସ୍ ବାହାର କରି ପିନ୍ଧାଇବା ଆରମ୍ଭ।